ବିଦ୍ୟାଳୟକୁ ସମୟରେ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ ଉତ୍ତମ ଖାଦ୍ୟ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଅଭିଭାବକ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟୋଲକାନି ଗ୍ରାମ ଝାଡେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ଆଜି ସକାଳେ 10ଟା 30 ମିନିଟ୍ ସମୟରେ ତାଲା ପକାଇଛନ୍ତି ଅଭିଭାବକ। ସୂଚନା ମୁତାବକ, ଝାଡେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁଦିନ ସ୍କୁଲକୁ ବିଳମ୍ବରେ ଆସିବା ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ?
Sanjay Kumar Prusty, Jhadeswar Nodal High School SMC president.
ଆପଣ ଆଜି କ'ଣ ଅସୁବିଧା ହେଇଛି? ସ୍କୁଲ ଗେଟ୍ ବନ୍ଦ କରିଛନ୍ତି ଆଉ ଧାରଣାରେ ବସିଛନ୍ତି ସବୁ ଅଭିଭାବକମାନେ।
ଗାର୍ଡ଼ିଆନ କମ୍ପ୍ଲେନ୍ ଆଇଛି, ଏଇ 5-6 ଦିନ ହେଲା ଛୁଆଙ୍କର ଖାଦ୍ୟପେୟ ଠିକ୍ସେ ହେଉନି। ଛୁଆଙ୍କୁ ଅଣ୍ଡା, ମଧ୍ୟାହ୍ନ ଭୋଜନ ଅଣ୍ଡା ଦିଆହେଉନି 5-6 ଦିନ ହେଲା। ସାର୍ଙ୍କୁ ମୁଁ କହିଲି, ସାର୍ଙ୍କର ମୋବାଇଲ ସୁଇଚ୍ ଅଫ୍। ସାର୍ ବି ଆସିନାହାନ୍ତି 2 ଦିନ ହେଲାଣି ଯେ ସେଥିପାଇଁ ଗାର୍ଡ଼ିଆନ ମାନେ ଆସିକି ଗେଟ୍ ମୁହଁରେ ଧାରଣା ଦେଇଛନ୍ତି, ଆମେ ଛୁଆଙ୍କର ଖାଦ୍ୟପେୟ ଠିକ୍ ହେଉନି ବୋଲି ତାଙ୍କ ତାଲା ପକାଉଛୁ।
ତେବେ ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଦାନଗଦି ବିଇଓ ଶୁଭ୍ରାଂଶୁ ପୁହାଣଙ୍କ ଏହି ବିଷୟରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ଉତ୍ତର ମିଳିପାରିନଥିଲା।
ପ୍ରଥମ କ୍ଲାସରେ ପାଞ୍ଚଟା, ପ୍ରଥମରୁ ପଞ୍ଚମ କ୍ଲାସ୍ ପାଇଁ ଅଛନ୍ତି ପିଲା, କିନ୍ତୁ ସମୁଦାୟ ଜଣିଏ ମାଷ୍ଟର ଆସୁଛି, କ୍ଲାସ୍ କରିବା ପାଇଁ ଆସୁଛନ୍ତି। କେହି ଆସୁନାହାନ୍ତି ଏଠିକି, ଆଉ ଆସୁନାହାନ୍ତି କେହି ତଦାରଖ କରିବା ପାଇଁ। ହେଡ଼୍ ସାର୍ ବି ଆସୁନାହାନ୍ତି ଏଠିକି। ହେଡ଼୍ ସାର୍ ବି ନିଜେ ତ ଆସୁଛନ୍ତି 10ଟା, 10:30, 11ଟା, 12ଟା, ମନ ଖିଚରେ ଆସୁଛନ୍ତି ସ୍କୁଲକୁ ଆସୁଛନ୍ତି।
ଆଜି ଆପଣଙ୍କର ଆଜି ଆପଣଙ୍କର 10ଟା ପରେ 10ଟା 15 ହେଲାଣି।
ମାସରେ ଥରେ ଆସୁଛନ୍ତି। ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି।
କୌଣସି ଟିଚର ଆସିନାହାନ୍ତି?
କୌଣସି ଆସିନାହାନ୍ତି।
ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।